Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଲୋୟର ପିଏମ୍ଜିରେ ଦୀର୍ଘ 45 ଦିନ ଧରି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଯଦି ସମସ୍ୟା ଦେଖିବା, ସେମାନଙ୍କର ସମସ୍ୟା ତାଙ୍କ ପିଛା ଛାଡ଼ୁନାହିଁ। ଆପଣଙ୍କର ଯଦି ଦେଖିବା, କେତେବେଳେ ମାସକୁ ଯେଉଁ ଦରମା ଦିଆହେଉଛି, ସେଥିରୁ ଯାହା ବି ଆପଣଙ୍କର ଦିଆହେଉଛି, ଯେଉଁ 7000 ଟଙ୍କା ଦିଆହେଉଛି, ସେଥିରୁ ଅଣ୍ଡା ଦର କେତେବେଳେ ଆପଣଙ୍କର ବୃଦ୍ଧି ପାଉଛି ତ ସରକାର କେତେବେଳେ ଅଣ୍ଡା ଦର ଆପଣଙ୍କର କମେଇକି ଦେଉଛନ୍ତି। ତା ସହିତ ସେମାନଙ୍କର ଯେଉଁ ଅନ୍ୟାନ୍ୟ ସୁବିଧା, ସେ ସୁବିଧା ଯେଉଁ ଲାଗୁ ହେବା କଥା, ସେ ଲାଗୁ ବି ଆପଣଙ୍କର ହେଉନାହିଁ। ତା ସହିତ ସେମାନଙ୍କର ଯେଉଁ ଯଦି କହିବା, ସେମାନଙ୍କର ପାରିବାରିକ ପ୍ରତିପୋଷଣ ଯେଉଁ କରିବା କଥା, 7000 ଟଙ୍କାରେ ଆପଣଙ୍କର କୌଣସି ବି ଦୁନିଆରେ ଯଦି କହିବା, ଯଦି ଓଡ଼ିଶାରେ କହିବା, 7000 ଟଙ୍କାରେ କୌଣସି ବି କର୍ମଚାରୀ ବା ସେମାନେ ତାଙ୍କର ନିଜର ଖାଇବା ପିଇବାଠାରୁ ଆରମ୍ଭ କରି ମାନେ ଭଲରେ ରହିବେ ବି ମାନେ ବହୁତ କ୍ୱଚିତର ଆପଣଙ୍କର କଥା। ତେଣୁକରି 7000 ଟଙ୍କାରେ କୌଣସି ବି ଲୋକ ଆପଣଙ୍କର ପରିବାର ପ୍ରତିପୋଷଣ ଆପଣଙ୍କର କରିପାରିବ ନାହିଁ। ଯେହେତୁ ସେ ଗୋଟେ ସରକାରୀ କର୍ମଚାରୀ, 7000 ଟଙ୍କାରେ ବି କୌଣସି ଲାଭବାନ ହୋଇପାରିବ ନା। ସେଇ 7000 ପୁଣି ସରକାର ତାଙ୍କ ଉପରେ ପୁଣି ଚାପ ନ ଦେଉଛନ୍ତି, ଯାହାକି ଅଣ୍ଡା ରେଟ୍ ସରକାର ଆପଣଙ୍କର 5 ଟଙ୍କା ଲେଖା ଦେଉଛନ୍ତି, କିନ୍ତୁ ମାର୍କେଟରେ ବର୍ତ୍ତମାନ ଆପଣଙ୍କର 6.5 ଟଙ୍କା, 6 ଟଙ୍କା 50 ପଇସା, ଯାହାକି 7 ଟଙ୍କା ଦେବା ଉଚିତ। କିନ୍ତୁ ସେମାନେ ନିଜ ହାତରୁ 1000 ଟଙ୍କା ଆପଣଙ୍କର ଖର୍ଚ୍ଚ କରିକି ପୁଣି ପିଲାଙ୍କୁ ଆଉ ଗର୍ଭବତୀ ମହିଳାଙ୍କୁ ଆପଣଙ୍କର ଅଣ୍ଡା ଖୁଆଉଛନ୍ତି। ଏହା ବହୁତ ବଡ଼ କଥା। ଆପଣଙ୍କର ନିଜ ହାତରୁ ଜଣେ ଆପଣଙ୍କର ଖର୍ଚ୍ଚ କରିକି କରୁଛୁ ମାନେ ଏଇଟା ସରକାର ନିହାତି ଭାବରେ ଅବଗତ ହେବା ଦରକାର। ସରକାର ଆପଣ ସବୁ ଜାଣିଛନ୍ତି। ସରକାର ସ୍ତରୀୟ ଯେଉଁ ଯଦି କୁହାବ ସୁପରଭାଇଜର ଯେଉଁମାନେ ଅଛନ୍ତି ବା ସିଡିପିଓ ଅଛନ୍ତି, ଜିଲ୍ଲାପାଳ, ସମସ୍ତେ ଏଥିରେ ଆପଣଙ୍କର ଅବଗତ ଅଛନ୍ତି, କିନ୍ତୁ କେହି କାହାକୁ ଆପଣଙ୍କର କହୁନାହାନ୍ତି, ଯାହାକି ଫଳରେ ସରକାର ଏଠି ନିରବଦ୍ରଷ୍ଟା, ଖାଲି ଆପଣଙ୍କର ଦେଖୁଛନ୍ତି। ଯାହା ବି ଅସୁବିଧା ହେଉଛି ତାକୁ ଖାଲି ନିରବଦ୍ରଷ୍ଟା କରିକି ଆପଣ ଦେଖୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଏଠି ଯଦି କହିବା, ପୁରା ଟୋଟାଲି ଆପଣଙ୍କର ଶୟନ ନିଦ୍ରାରେ ଆପଣଙ୍କର 45 ଦିନ ହେବ। ଆପଣ ଦେଖନ୍ତୁ, ନିଜ ମା ଯଦି ଆପଣଙ୍କର ଯେଉଁମାନେ କି ମା ମାନେ ମାକୁ ସମ୍ମାନ, ଆପଣଙ୍କର 45 ଦିନ ହେବ ଆପଣଙ୍କର ଷ୍ଟ୍ରାଇକ୍ କଲେ ସେମାନେ। 45 ଦିନ ପରେ ଯାଇକି ସେମାନଙ୍କର ଆଲୋଚନା ଆପଣଙ୍କର କରାଗଲା, ଯାହାକି ଫଳରେ ସେମାନଙ୍କର ଦାବି ଉପରେ ପ୍ରତିଶ୍ରୁତି ଦିଆହେଇଛି। ତଥାପି 45 ଦିନ ଷ୍ଟ୍ରାଇକ୍ ହେଲା ପରେ ସେମାନଙ୍କର ଦାବିକୁ ପୂରଣ କରାଗଲା ନାହିଁ। ଯେଉଁ 8 ଦଫା ଦାବି ନିଆହେଇଛି, ତାକୁ ପୂରଣ ମାନେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ସେମାନେ ଯେ 8 ଦଫା ଦାବି ପୂରଣ କରିପାରିଲେ ନାହିଁ, ଯାହାକି ଫଳରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଲା। ପୁଣି ଡେଟ୍ ଆପଣଙ୍କର ଏକ୍ସଟେନସନ୍ କରାହେଇଛି କି ଫେବୃଆରୀ ଆପଣଙ୍କର 15 ତାରିଖ। ଏଇଠି ଦେଖିବା, ଆପଣଙ୍କର ଆସନ୍ତାକାଲି କ୍ୟାବିନେଟ୍ ବୈଠକ ବସୁଛି। ସେ କ୍ୟାବିନେଟ୍ ବୈଠକରେ ନିହାତି ଭାବରେ ଆପଣଙ୍କର କିଛି ମୋହର ବାଜିବ। ଇଏ ରହୁଛି ଆପଣଙ୍କର ଆଜିର ପେପର, ଯେଉଁଥିରେ କି ଦେଖନ୍ତୁ, କିଣା 7 ମିଳୁଛି 5। ଏଠି ଆପଣଙ୍କର 2 ସପ୍ତାହ ହେଲା ଅଙ୍ଗନବାଡ଼ି ଶିଶୁ ଓ ଗର୍ଭବତୀଙ୍କୁ ମିଳୁନି ଅଣ୍ଡା। ଆପଣଙ୍କର 2 ସପ୍ତାହ ହେବ ଅଙ୍ଗନବାଡ଼ିର ଯେଉଁ ଗର୍ଭବତୀ ମହିଳା ଅଛନ୍ତି ଆଉ ଶିଶୁମାନଙ୍କୁ ଆପଣଙ୍କର ଅଣ୍ଡା ମିଳୁନି, ଯାହାକି ଫଳରେ ଜିଲ୍ଲାପାଳଙ୍କୁ ସିଡିପିଓଙ୍କ ଗୁହାରି। ଏଇଟା ଆପଣଙ୍କର ଆଜିର ପେପର, ପୁରା ଆପଣଙ୍କର ସମାଜ ସମ୍ବାଦ ପେପର ଆପଣ ଦେଖିବେ। ଇଏ ରହୁଛି ଆପଣଙ୍କର ଭୁବନେଶ୍ୱର, ଶିଶୁ ଗର୍ଭବତୀଙ୍କ କୁପୋଷଣ ଦୂର ଲାଗି ସରକାର ଅଣ୍ଡା ଓ ଛତୁଆ ଯୋଗାଇ ଦେଉଛନ୍ତି, କିନ୍ତୁ ରାଜ୍ୟରେ ଗତ 2 ସପ୍ତାହ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଅଣ୍ଡା ଖାଇବାକୁ ଦିଆଯାଉନି। ଆପଣଙ୍କର 2 ସପ୍ତାହ ହେବ ଅଣ୍ଡା ଖାଇବାକୁ ଦିଆଯାଉନି। ଏପରିକି ଗର୍ଭବତୀଙ୍କୁ ମଧ୍ୟ ଅଣ୍ଡା ମିଳୁନାହିଁ। ବଜାରରେ ଅଣ୍ଡା ଦର ବଢ଼ିଥିବାରୁ ଏଭଳି ସ୍ଥିତି ଉପୁଜୁଛି। ବଜାରରେ ଅଣ୍ଡା ଗୋଟା ଆପଣଙ୍କର 7ରୁ 8 ଟଙ୍କା ଥିବାବେଳେ ସରକାର ଏହାକୁ ଆପଣଙ୍କର 5 ଟଙ୍କା କରି ଦେଉଛନ୍ତି। ସରକାରଙ୍କୁ ମିଳୁଥିବା ଅର୍ଥରେ ବଜାରରୁ ଅଣ୍ଡା କିଣି ଶିଶୁ ଓ ଗର୍ଭବତୀ ଦେବା କଷ୍ଟସାଧ୍ୟ ହେଉଛି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଶିଶୁ ଓ ଗର୍ଭବତୀଙ୍କୁ ଅପପୁଷ୍ଟି ରକ୍ଷା କରିବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ସପ୍ତାହକୁ 6 ଦିନ ଭାତ ଓ ଗୋଟାଏ ଓ ଅଣ୍ଡା ଏବଂ ଗୋଟିଏ ଦିନ ଭାତ ଡାଲି ଖାଇବାକୁ ଦେଉଛନ୍ତି। ପ୍ରତି ପିଲା ପିଛା ଦୈନିକ ଭୋଜନ ଲାଗି 8 ଟଙ୍କା ଦେଉଥିବା ବେଳେ ସେଥିରୁ 60 ପଇସା ଚାଉଳ, 7 ପଇସା ପରିବହନ, 30 ପଇସା ଜାଳେଳି ଖର୍ଚ୍ଚ କରିବାକୁ ନିୟମାବଳୀ ରହିଛି। ସକାଳ ଜଳଖିଆ ପାଇଁ ପ୍ରତି ପିଲା ପିଛା 1 ଟଙ୍କା 24 ପଇସା ଖର୍ଚ୍ଚ କରାଯିବ। ଅବଶିଷ୍ଟ ଟଙ୍କାରେ ତେଲ ମସଲା କିଣି ଅଣ୍ଡା ଝୋଳ ଦେବା ମହଙ୍ଗା ପଡ଼ୁଛି। ପୁଷ୍ଟିକର ଖାଦ୍ୟ ଯୋଗାଣ ଲାଗି ପ୍ରତି ଗର୍ଭବତୀଙ୍କୁ ସପ୍ତାହକୁ ତିନୋଟି ଅଣ୍ଡା ହିସାବରେ ମାତ୍ର 12ଟି ଅଣ୍ଡା ଦିଆଯିବ। ପ୍ରତି ଗର୍ଭବତୀଙ୍କ ପାଇଁ ସରକାର ମାସକୁ 60 ଟଙ୍କା ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଗୋଟିଏ ମାସ ଅଣ୍ଡା ଦେବା ପରେ ଆର ମାସକୁ କହୁଛନ୍ତି, ଏ ମାସର ତୁମର ଅଣ୍ଡା ଆସିନାହିଁ। କାରଣ 60 ଟଙ୍କାରେ 12ଟି ଅଣ୍ଡା ଦେବା ମହଙ୍ଗା ପଡ଼ୁଥିବାରୁ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଏଭଳି କହିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଏଠି ଆପଣଙ୍କର ସରକାର ଦେଉନାହାନ୍ତି, ସେମାନେ କେଉଁଠୁ ଆଣିବେ? ଯେଉଁ 12ଟି ଅଣ୍ଡା ଆପଣଙ୍କର ଦେବେ, 60 ଟଙ୍କା ଦେଉଛନ୍ତି, ଆପଣଙ୍କର 12 ପଞ୍ଚା 60, ଆପଣଙ୍କର ଯଦି 7 ଟଙ୍କା ହେଲା 1272। ସେମାନେ ଏଠି ଆହୁରି ପଇସା ଆପଣଙ୍କର ହାତରୁ ଦେଇକି ସେମାନେ କିଣିକି ପୁଣି ପ୍ରତିପୋଷଣ କରୁଛନ୍ତି। ତେଣୁକରି ଯଦି ସରକାର ଦେଉନାହାନ୍ତି, ଏମାନେ ଆଣିବେ କେଉଁଠୁ? ଏମାନେ କ'ଣ ତାଙ୍କ ଘରୁ ଆଣିବେ କି?
ଯଦି ସରକାର ଏଥିରୁ ଆପଣଙ୍କର ଜାଣିବା ଉଚିତ କି ଅଣ୍ଡା ଦର ମାର୍କେଟର ଯାହାର ବି ମୂଲ୍ୟ ଅଛି, ଆପଣଙ୍କର ମାର୍କେଟରେ ଦିନକୁ ଦିନ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ତେଣୁକରି ଯାହା ବି ଧର ଦିଆଯାଉଛି ବା ଖାଇବାଠୁ ଆରମ୍ଭ କରିକି ଆପଣଙ୍କର ଯାହା ବି ମାନେ ସାଲାରୀ କଥା କୁହନ୍ତୁ, ସମସ୍ତଙ୍କ ଦରମା ବୃଦ୍ଧି ପାଇବା ଉଚିତ। ଗ୍ରାମାଞ୍ଚଳ ଶିଶୁ ଓ ଗର୍ଭବତୀ ଅପପୁଷ୍ଟି ହାର ଅଧିକ ଥିବାରୁ ଅଣ୍ଡା ବଣ୍ଟନ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ହେଲେ ଏବେ ଦର ବୃଦ୍ଧି ଶିଶୁ ଓ ଗର୍ଭବତୀଙ୍କୁ ଅଣ୍ଡା ଖାଇବାରୁ ବଞ୍ଚିତ କରୁଛି। ବଜାର ଅଣ୍ଡା ଦର 8 ଟଙ୍କା ମଧ୍ୟ କେତେକ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁକୁ ଅଣ୍ଡା ଦେଉଛନ୍ତି। କେନ୍ଦ୍ରରେ 50 ଛାତ୍ରଛାତ୍ରୀ ତାଲିକାଭୁକ୍ତ ଆପଣଙ୍କର ଥିବାବେଳେ ସବୁଦିନ 50 ଶିଶୁ ଅଙ୍ଗନବାଡ଼ିକୁ ଆସୁନାହାନ୍ତି। ଯେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ସେହି ପିଲାର ନାମ ଉପସ୍ଥାପନ ଖାତାରେ ପକାଇ ହିସାବ ବରାବର କରିଦିଆଯାଉଛି। ଗର୍ଭବତୀଙ୍କ କ୍ଷେତ୍ରରେ ଯାଞ୍ଚ କମିଟି ଏବଂ ମଦର କମିଟି ବସି 60 ଟଙ୍କାରେ ଯେତିକି ଅଣ୍ଡା ହେବ ସେତିକି ଦେବାକୁ କହୁଛନ୍ତି। କିଛି କେନ୍ଦ୍ରରେ ଏଭଳି ନୀତିରେ ଅଣ୍ଡା ଦିଆଯାଉଥିବା ବେଳେ ଅନ୍ୟ କେନ୍ଦ୍ରରେ ଏ ମାସର ଅଣ୍ଡା ଆସିନାହିଁ। କିଛି ମାସରେ ଆପଣଙ୍କର ଯେଉଁ ପିଲାମାନଙ୍କର ନାଁ ପଡ଼ିଛି, ଧରିନିଅ ଆପଣଙ୍କର 40ଟା ପିଲା ପଡ଼ିଛି, ଯଦି ଆପଣଙ୍କର 20 ଜଣ ଡେଲି ଆସୁଛନ୍ତି, ଏଇ ଯେଉଁ ଆଉ ଯେଉଁ 20 ଜଣ ମାଇନସ୍ ହେଲେ ଏଠୁ, ସେ 20 ଜଣଙ୍କର ଯାହା ବି ପଇସା ଆପଣଙ୍କ ଖର୍ଚ୍ଚ ହେବ, ସେ 20 ଜଣଙ୍କ ପଇସାରେ ଏମାନେ ଅଣ୍ଡା ଖାଇବେ। ଯଦି ଏଠି ଦେଖିବା, ମାଆଙ୍କ ଯେଉଁ ଗର୍ଭବତୀ ଯେଉଁ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଏଠି କିନ୍ତୁ ଆପଣ ସେ କାର୍ଯ୍ୟକାରୀ ହେଉନାହିଁ, କାରଣ ପ୍ରତ୍ୟେକ ଘରେ ଘରେ ସେମାନେ ଅଣ୍ଡା ପାଇବା ପାଇଁ ଆପଣଙ୍କର ହକଦାର। All Odisha Anganwadi Ladies Worker Association ସଭାପତି ସୁମିତ୍ରା ମହାପାତ୍ର କହିଛନ୍ତି, ଆନ୍ଦୋଳନ ସମୟରେ ସିଡିପିଓ ସୁପରଭାଇଜର ଅଣ୍ଡା ବଣ୍ଟନ କରୁଥିଲେ। ଅନେକ ଶିଶୁ ଓ ଗର୍ଭବତୀଙ୍କ ତାଙ୍କ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ଜାନୁଆରୀ 4ରୁ ଅଙ୍ଗନବାଡ଼ି କର୍ମୀ ବଣ୍ଟନ ଦାୟିତ୍ୱ ନେଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିନାହାନ୍ତି। ଏବେ ଅଣ୍ଡା ଦର ଉଚ୍ଚା ହେବାରୁ କ'ଣ କରାଯିବ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ନେଇ ସିଡିପିଓ ମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନାହାନ୍ତି। ସିଡିପିଓ ଆପଣଙ୍କର ସିଡିପିଓ ମାନେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଣ୍ଡା ଦର ଆପଣଙ୍କର ବଢ଼ାନ୍ତୁ। ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଡିପିଓ ଦେଲେ ଆପଣଙ୍କର ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଆପଣଙ୍କ ଦେବେ ସରକାରଙ୍କୁ, ଆପଣଙ୍କର ଲିଖିତ ପ୍ରତିଶ୍ରୁତି ଦେବେ, ଯାହାକି ଫଳରେ ଅଣ୍ଡା ଦର ଆପଣଙ୍କର ବହୁତ ଶୀଘ୍ର ବୃଦ୍ଧି ପାଇବ। ଏହି ଅଣ୍ଡା ଦର ବୃଦ୍ଧି ନେଇକି ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ପ୍ରଥମେ ଆପଣଙ୍କର ଜିଲ୍ଲାପାଳ ଅଫିସରେ ଦାବି ହୋଇଥିଲା। ତା ସହିତ ଯଦି ଆପଣଙ୍କର ମୁଁ କହିବି ସାଲାରୀ କଥା, ଦେଖନ୍ତୁ, ଇଏ ଆପଣଙ୍କର ବହୁତ କଷ୍ଟରେ ପାଇଁ ନ୍ୟୁଜ୍ କଲେକ୍ସନ୍ କରୁଛୁ। ଇଏ ଆପଣଙ୍କର ରହୁଛି ହିନ୍ଦୀ ପେପର, ଯେଉଁଥିରେ କି ପୁରା ଲେଖା ହେଇଛି କି ସମ୍ପୂର୍ଣ୍ଣ ଭାବରେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାଙ୍କୁ ମିଲେଗା ଅତିରିକ୍ତ ବେତନ। ଆପଣଙ୍କୁ ଅତିରିକ୍ତ ବେତନ ଆପଣଙ୍କର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, କାରଣ ବଜେଟ୍ ଆସୁଛି ଫେବୃଆରୀ ମାସରେ। ଯେଉଁ ବଜେଟ୍ ବସୁଛି, କେନ୍ଦ୍ରର ବଜେଟ୍ ବସୁଛି, ସେଥିରେ ଆପଣଙ୍କର ଅତିରିକ୍ତ ବେତନ ଆପଣଙ୍କୁ ମିଳିବା ପାଇଁ ପୁରାପୁରି ଆପଣଙ୍କର ସ୍ପଷ୍ଟ ହେଉଛି। ଆପଣଙ୍କର ଗୋଟିଏ ମାସର ବେତନ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ମିଳିବ। ଲାଷ୍ଟକୁ ଆପଣଙ୍କର ଆଗକୁ ଆଗକୁ ଆପଣଙ୍କର ବଢ଼ି ଚାଲିବ। ଆପଣଙ୍କର ଯେଉଁ ଯଦି କହିବା ଏଠି ଆପଣଙ୍କ ସାଲାରୀ କଥା ବି ବୃଦ୍ଧି ପାଇବ। ବଜେଟ୍ ଆସୁଛି, ନିର୍ମଳା ସୀତାରମଣ ଆପଣ ଯାହା ବି ହେଲେ କରିବେ, କାରଣ ଆପଣଙ୍କ କଥା ଯେହେତୁ ଉଠିଛି, ଲୋକସଭାରେ ଆପଣଙ୍କର ଉଠିଛି, ତେଣୁକରି ଆପଣଙ୍କ କଥା ନିହାତି ଭାବରେ ଆଲୋଚନା ହେବ। ଦେଖନ୍ତୁ, ଇଏ ରହୁଛି ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ। ଇଏ ବି ସେଇ ଆପଣଙ୍କର ଅଣ୍ଡା ଦର ନେଇକି 6 ଟଙ୍କା 50 ପଇସା, ଆପଣଙ୍କର 7 ଟଙ୍କା ପଡ଼ୁଛି, ଯେଉଁଥିରେ କି ପରିବହନ ଖର୍ଚ୍ଚ ତା ସହିତ ଅଣ୍ଡା ରେଟ୍, ଅଣ୍ଡା ଆପଣଙ୍କର 7 ଟଙ୍କା ହେଲେ ପରିବହନ ଖର୍ଚ୍ଚ ଯେଉଁ ନେବା ଆଣିବା, ସେଥିପାଇଁ ବି ଆପଣଙ୍କର ପଇସା ପଡ଼ୁଛି। ତେଣୁକରି ସରକାର କେଉଁ ହିସାବରେ ଆପଣଙ୍କୁ 5 ଟଙ୍କା ଲେଖାଏଁ ଅଣ୍ଡା ଦର ଆପଣଙ୍କୁ 5 ଟଙ୍କା ଲେଖାଏଁ ଦେଉଛନ୍ତି? ଯଦି ଆପଣଙ୍କୁ 5 ଟଙ୍କା ଲେଖାଏଁ ଦେଉଛନ୍ତି, ଆପଣ କ'ଣ ଜାଣିନାହାନ୍ତି ଯେଉଁ ମାର୍କେଟରେ ବର୍ତ୍ତମାନ କେତେ କ'ଣ ଆପଣଙ୍କର ରେଟ୍ ହେଉଛି? ସେଟା ତ ଆପଣ ଜାଣିବା ଦରକାର। ତେଣୁକରି ଆସନ୍ତାକାଲି ଯେଉଁ କ୍ୟାବିନେଟ୍ ବୈଠକ ବସୁଛି, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କ ଲାଗି ବି କିଛି ଫଳପ୍ରଦ ହେବ, କାରଣ ଆପଣଙ୍କର ବହୁତ ଦିନ ହେଲା ପ୍ରତିଶ୍ରୁତି, କାରଣ ଆପଣଙ୍କର ବି ବୈଠକ ମଝିରେ ମଝିରେ ବସୁଛି। ତେଣୁକରି ଆସନ୍ତାକାଲି ନିହାତି ଭାବରେ କିଛି ନା କିଛି ଆପଣଙ୍କର ରହିବ। ଆଉ ଯେଉଁ ଦରମା କଥା କହିବା, ଦରମା ଆପଣଙ୍କର ଖୁବ୍ ଶୀଘ୍ର ବଢ଼ିବ। ଆପଣଙ୍କର ବଜେଟ୍ ଆସୁଛି, ବଜେଟ୍କୁ ନେଇକି ଆପଣଙ୍କର ଦରମା ନିହାତି ଭାବରେ ପ୍ରକାଶ ପାଇବ। ଏତିକି ଥିଲା ଇନଫର୍ମେସନ୍। Thank you.